ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କେଉଁ ମା ଅଛି ଯାହାକୁ ଦେଖିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ? ଉତ୍ତର ସିନେମା। ପ୍ରଶ୍ନ ନମ୍ବର 2, ମୋର ଜୀବନ ନାହିଁ, କିନ୍ତୁ ତୁମେ ମୋତେ ଦେଖିକି ହସିଲେ ମୁଁ ବି ହସିଦିଏ, କୁହ ମୁଁ କିଏ? ଉତ୍ତର ଆଇନା। ପ୍ରଶ୍ନ ନମ୍ବର 3, ପର ନଥିଲେ ମଧ୍ୟ ଉଡ଼ିଥାଏ, ଆଖି ନଥିଲେ ମଧ୍ୟ କାନ୍ଦିଥାଏ, ସେ କିଏ? ଉତ୍ତର ବାଦଲ। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ, ଏପଟୁ ପଢ଼ିଲେ ଜୀବନ, ସେପଟୁ ପଢ଼ିଲେ ଯୌବନ, କୁହନ୍ତୁ କ'ଣ? ଉତ୍ତର ବାୟୁ। ବାୟୁ ବିନା ଆମେ ବଞ୍ଚିପାରିବା ନାହିଁ, ତେଣୁ ବାୟୁ ଆମ ପାଇଁ ଜୀବନ। ସେପଟୁ ପଢ଼ିଲେ ଏହା ହେବ ୟୁବା, ଯାହାର ଅର୍ଥ ଯୁବକ ଅବସ୍ଥା ବା ଯୌବନ ଅବସ୍ଥା। ପ୍ରଶ୍ନ ନମ୍ବର 5, ମୁଁ ଏବେ ଅଛି ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 6, ପୁରାଣ ପ୍ରଶ୍ନଟିଏ, ରାବଣର ମାମୁଁ କିଏ ଥିଲେ? ଉତ୍ତର ମରୀଚ। ପ୍ରଶ୍ନ ନମ୍ବର 7, ଜଣେ ଲୋକ ନିଜର 20ତମ ଜନ୍ମଦିନରେ ମରିଗଲା, କୁହ ଏହା କେମିତି ସମ୍ଭବ? ଉତ୍ତର କାହିଁକି ନା ସେ 29 ଫେବୃଆରୀରେ ଜନ୍ମ ହୋଇଥିଲା, ଯାହାକି ପ୍ରତି 4 ବର୍ଷରେ ଥରେ ଆସେ। ପ୍ରଶ୍ନ ନମ୍ବର 8, 1 କିଲୋ ତୁଳା ଓ 1 କିଲୋ ଲୁହା ମଧ୍ୟରୁ କେଉଁଟିର ଓଜନ ବେଶୀ? ଉତ୍ତର ଦୁହିଁଙ୍କର ଓଜନ ସମାନ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ଲୋକେ ବିଲେଇକୁ ପୂଜା କରନ୍ତି? ଉତ୍ତର ମିଶର। ପ୍ରଶ୍ନ ନମ୍ବର 10, ମଜା ପ୍ରଶ୍ନଟିଏ, କେଉଁ ଜିନିଷକୁ ସ୍ୱାମୀ ମାରିଲେ ସ୍ତ୍ରୀର ଟେନସନ୍ ବଢ଼େ? ଉତ୍ତର ମଦ। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ, ଯଦି ସରପଞ୍ଚର ପୁଅ ଡାକ୍ତର ଏବଂ ଡାକ୍ତରଙ୍କ ବାପା କୃଷକ, ତେବେ କୁହନ୍ତୁ ସରପଞ୍ଚ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।